ମୃତ୍ୟୁର ସୌଦାଗର ଅଭିଯୁକ୍ତ ଶିବ ପ୍ରସନ୍ନ ଜେନା। ନକଲି ଔଷଧର ମୁଖ୍ୟ ଅଭିଯୁକ୍ତ ଶିବ ପ୍ରସନ୍ନ ଜେନା। ମେଡିଲଏଡ ମେଡିକେମେଣ୍ଟ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଶିବ ପ୍ରସନ୍ନ ଜେନା ଏସ୍ଟିଏଫ୍ର ମୋଷ୍ଟ ୱାଣ୍ଟେଡ୍। 6 ବର୍ଷ ଧରି କଟକର କନିକା ଅଞ୍ଚଳରେ ଚଲାଇଥିଲା ତାର ବ୍ୟବସାୟ। ରାଜ୍ୟବ୍ୟାପୀ ଜାଲ ବିଛାଇଥିଲା ମୃତ୍ୟୁର ବିଷ। ମୁମ୍ବାଇସ୍ଥିତ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ନାଁରେ ଥିବା ନକଲି କମ୍ପାନୀ ସହ ଟାଇଅପ୍ କରି ସେଇଠାରୁ ବହୁଳ ଭାବେ କରୋନାର ନକଲି ଔଷଧ ଫାଭିମାକ୍ସ ଟ୍ୟାବଲେଟ୍ ଆଣି ରାଜ୍ୟବ୍ୟାପୀ ବିକିବା ପାଇଁ କରିଥିଲା ପୁରା ଯୋଜନା। ମୃତ୍ୟୁର ସୌଦାଗର ଶିବ ପ୍ରସନ୍ନ ଜେନା କିଏ? ତାର ବ୍ୟବସାୟୀ କ'ଣ ଥିଲା? କିଭଳି ରାତାରାତି ପାଲଟିଗଲା ମୃତ୍ୟୁର ସୌଦାଗର? ମୃତ୍ୟୁ ଅଭିଯୁକ୍ତ ଶିବ ପ୍ରସନ୍ନ କଟକରେ ଏକ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଥିଲା। ଗତ 8 ବର୍ଷ ଧରି ସେ ଏହି କାରବାର ସହ ସମ୍ପୃକ୍ତ। ପ୍ରଥମେ ରାଜ୍ୟ ବାହାରର କିଛି ଛୋଟ ଛୋଟ ଔଷଧ ବ୍ୟବସାୟୀଙ୍କ ସହ ମିଶି ଆରମ୍ଭ କରିଥିଲା ତାର ବ୍ୟବସାୟ। ଗତ 2 ବର୍ଷ ଧରି କରୋନା ମହାମାରୀ କବଳରେ ସାରା ଦେଶ ଓ ରାଜ୍ୟ ପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଶିବ ପ୍ରସନ୍ନ ଜେନା ବଢ଼ାଇ ଚାଲିଥିଲା ତାର କଳା ସାମ୍ରାଜ୍ୟ। ଶୁଣିବାକୁ ମିଳେ, ବିଜେଡି ନେତା ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅଭିଯୁକ୍ତ ଶିବପ୍ରସନ୍ନଙ୍କର ରହିଛି ସମ୍ପର୍କ। ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ତାଙ୍କ ସହ ସମ୍ପର୍କ ରଖିଆସିଛନ୍ତି ଶିବ ପ୍ରସନ୍ନ। କେବଳ ପ୍ରତାପ ନୁହନ୍ତି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଓ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ମଧ୍ୟ ଅଭିଯୁକ୍ତ ଶିବପ୍ରସନ୍ନଙ୍କ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ, କଟକରେ ନକଲି ବ୍ୟବସାୟୀ ଚଳାଇଥିବା ଅଭିଯୁକ୍ତ ଶିବପ୍ରସନ୍ନଙ୍କ ଏଭଳି କାର୍ଯ୍ୟ ସମ୍ପର୍କରେ କଣ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ ନଥିଲେ? Bureau report, Odisha Reporter.